ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଇଭା ଏଠି ବସିକି ତାର କୁରକୁରି ଲେସ୍ ସବୁ ପକେଇ ଦେଇଛି, ଗୋଟେ ଗୋଟେ ଲେସ୍ ଖାଉଛି। ଏଠି ଲେସ୍ ସବୁ ପକେଇକି ସବୁ ତଳେ ଢାଳି ଦଉଛି, ଫେର ଗୋଟେ ଗୋଟେ ସବୁ ବେଟି ବେଟି ସବୁ ତଳୁ ଖାଉଛି। କ'ଣ ଖାଉଛ ମାମା? କୁକୁରି ଖାଉଛ? ସେଟା ହଉଛି ଲେସ୍। କ'ଣ ସେଟା? ହଁ, କହିଦିଅ ହାଏ। ହାତ ଦେଖେଇ ଦିଅ ଟିକେ ମାମାଲି। ଝରକା ଖୋଲିଦିଅ, ଝରକା ଖୋଲିଦିଅ ବେଟା। ହଁ, ଝରକା ଖୋଲିଦିଅ ମାମା। ଗୁଡ୍ ଗାର୍ଲ। ହଁ, ହେଲା ହେଲା। Thank you, thank you ବେଟା। କ'ଣ କରୁଛ? ବର୍ଷା ଲାଗି ଦେଖନ୍ତୁ କପଡ଼ା କେମିତି ସବୁ ଘରେ ଶୁଖା ହେଇଛି। ବର୍ଷା ହଉଛି, ବାହାରେ ଶୁଖେଇ ହଉନି, ସେଥିପାଇଁ ଘରେ ସବୁ ଶୁଖା ହେଇଛି କପଡ଼ା। ବେଟା, କୁଆଡ଼େ ଚାଲିଲା? ଲେସ୍ ପକେଇ ଦେଲା, ସବୁ ପକେଇ ଦେଇକି କୁଆଡ଼େ ଚାଲିଲା ଫେରେ? କୁଆଡ଼େ ଗଲ? କୁଆଡ଼େ ଯାଉଛି? ଦୌଡୁଛି ଦେଖ। ସେ ବାହାରକୁ ଯିବା ପାଇଁ ହଉଛି। ବାହାରେ ମୁଁ କବାଟ ବନ୍ଦ କରିଦେଇଛି। ଦେଖୁଛ, ବାହାରେ ଦେଖୁଛ? ଦେଖ କେମିତି ବର୍ଷା ହଉଛି, କେତେ ଜୋର ବର୍ଷା ହଉଛି ଦେଖ। କ'ଣ ପାଣି ପିଇବ? ପାଣି ପିଇବ? ପାଣି କ'ଣ? ଭାଇ ହୋ, ଭାଇ ଅଛନ୍ତି, ସେଥିପାଇଁ କହୁଛି ଭାଇ। ହଁ, ହଉ। ବାହାରେ ଜଣେ ଭାଇ ଅଛନ୍ତି, ସେଥିପାଇଁ ସେ ଭାଇ ଭାଇ ହଉଛି। ମୁଁ ବୁଝିପାରୁନି, ପାଇଁ ପାଇଁ ଶୁଭୁଛି। ଦେଖନ୍ତୁ, ଆଉ ଥରେ ସେଠୁ ଟେବୁଲ ଧରିକି ପଳେଇ ଆସିଲା। ଫ୍ରିଜ୍ ଉପରେ କ'ଣ ଅଛି ତାକୁ ବାହାର କରିବ। ଫ୍ରିଜ୍ ଉପରେ କଣ୍ଢେଇ ଥିଲା, କଣ୍ଢେଇକି ରଖିଲୁନି, ଏ ସେପଟେ ପକେଇଦେଲା। ଦେଖିଲ, କଣ୍ଢେଇକି ଆଣିବ ବୋଲି, ଡଲକୁ ଆଣିବ ବୋଲି ସେ ତାର ଚେଷ୍ଟା ଲଗେଇଛି। ଧୂପକାଠି ଥୁଆ ହେଇଛି, ସେ ଧୂପକାଠି ପାଖରେ ଆଣିକି ଖେଳିବ ନା। ଧୂପକାଠି ଖେଳନ୍ତିନି ମାମା। ଟେବୁଲ ଚିଠି କରିକି ଧରି ପଳେଇ ଆସିଲାଣି। ଆଁ, ଏପଟକୁ ଟେବୁଲ ଧରି ପଳେଇ ଆସିଲାଣି। ଚପଲ ଜୋତା ଆଉଥରେ ବାହାର କରିବ ବୋଲି ଏପଟକୁ ଫେରେ ଜୋତା ଚପଲ ଧରି ପଳେଇ ଆସିଲାଣି, ଟେବୁଲ ଧରିକି ଏପଟକୁ ଆଉଥରେ। ସେଟା ପିନ୍ଧିବ, ମୁଁ ଜାଣିଛି। ହଁ, ପିନ୍ଧିବ। ଏଇଠି ସେଇଠି ଚାରିଆଡ଼େ କ'ଣ ହାତ ପାନି, ଯୁଆଡ଼େ ହେଲେ ଟେକି ଧରି ପଳେଇ ଆସୁଛ।
Hi friends, welcome back my channel Khushi.Eva Odia blog. ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ ଆଶା କରେ। ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ଏବେ ତ ବହୁତ ବର୍ଷା ହେଉଛି, 5-6 ଦିନ ହେଲାଣି, କପଡ଼ା ପତ୍ର କିଛି ବି ଶୁଖୁନି। ଆଉ ମୋ ଚ୍ୟାନେଲରେ ଯଦି ଆଜି କେହି ବି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ କହୁଥିବେ ସବୁବେଳେ ମୁଁ କିଚେନରେ ହିଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଦେଖୁଥିବେ, ଗୃହିଣୀମାନଙ୍କର କିଚେନରୁ ଆରମ୍ଭ ହେଇକି କିଚେନରେ ହିଁ ଶେଷ ହେଇଯାଏ। ରାତି ଯାଏଁ ଛୁଆ ସମ୍ଭାଳିବା, କିଚେନର କାମ କରିବା, ଏସବୁ କରି କରି ଦିନଟା କେମିତି କଟିଯାଏ ଜଣାପଡ଼େନି। ଆଉ ଆଜି ମୁଁ ଗୋଟିଏ ସେ ବଢ଼ିଆ ଟିପ୍ସଟେ ସେୟାର କରିବି। ପନିରକୁ କେମିତି ଆମେ ବହୁତ ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିକି ରଖିବା, ସେଇ ଟିପ୍ସଟା ମୁଁ ସେୟାର କରିବି ଆପଣମାନଙ୍କୁ। ମୁଁ କରିକି ଦେଖେଇବି କେମିତି ରଖିବେ, ତାହେଲେ ଆପଣମାନେ 2 ସପ୍ତାହ ପର୍ଯ୍ୟନ୍ତ ପୁରା ଷ୍ଟୋର୍ କରିକି ରଖିପାରିବେ। ଆଜିକାଲି ତ ସମସ୍ତେ ବିଜି, କାହା ପାଇଁ କାହାର ସମୟ ନାହିଁ। ଆଉ ସେଥିରୁ ଆମେ ଟିକେ ସମୟ ବାହାର କରିକି ଭିଡ଼ିଓ କରୁଛୁ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ମୋ ଭିଡ଼ିଓଟା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ। ମୋ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ଆଉ ତା ସାଥିରେ ମୁଁ ମୋ ଝିଅର ଇଭାର ଭିଡ଼ିଓ, ଇଭାର ଦୁଷ୍ଟାମି ଟିକେ ଟିକେ ଦେଖାଉଛି। ଇଭାକୁ କେମିତି ଲାଗୁଛି ଟିକେ କହିବେ। ଆଉ ମୁଁ ରୋଷେଇ କରୁଛି। ରୋଷେଇରେ ଆଜି ଚଣା ଭାଜିବି, ଭାଜୁଛି ମୁଁ ଚଣାକୁ ବସେଇଛି। ଆଉ ଭିଡ଼ିଓଟା ଚାଲନ୍ତୁ ଆଜିର ଷ୍ଟାର୍ଟ କରିବା, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଚାଲନ୍ତୁ। ଆଉ ମୁଁ କହିବାକୁ ଭୁଲି ଯାଇଥିଲି, ମୋର ନୂଆ ଫିଲ୍ଟର ଗୋଟେ ଆଣିଛୁ, ଏକ୍ୱାଗାର୍ଡ଼ କମ୍ପାନୀର ଫିଲ୍ଟରଟା। ଏଇଟା ଲୋକାଲ୍ ମାର୍କେଟରୁ ଆଣିଥିଲୁ, ଅନଲାଇନ୍ରେ ମଗେଇନି। 3000 ପଡ଼ିଥିଲା। ଦେଖନ୍ତୁ ଏକ୍ୱାଗାର୍ଡ଼ଟା, ଏ ଏକ୍ୱାଗାର୍ଡ଼ କମ୍ପାନୀର ଫିଲ୍ଟରଟା କେମିତି ହେଇଛି ମୋତେ କହିବେ ଆପଣମାନେ କମେଣ୍ଟ କରିକି। ଦେଖନ୍ତୁ, ମୁଁ ପନିରକୁ କେମିତି 2 ସପ୍ତାହ ମାନେ 15 ଦିନ କେମିତି ଫ୍ରିଜରେ ଷ୍ଟୋର୍ କରିକି ରଖିବେ, ମୁଁ ସେଇଟା ଆଜି କହୁଛି। ମୁଁ 250 ପନିର ନେଇକି କହୁଛି, 250 ପନିର ଆଣିଥିଲି। ଆପଣମାନେ ବେଶୀ ଯଦି ରଖିଥିବେ, ତାହେଲେ ବଡ଼ ବଡ଼ ଜାଗାରେ, ଲମ୍ବା ଏମିତି ବଡ଼ ଟିଫିନ୍ ଥିବ, ସେଥିରେ ଆପଣମାନେ ରଖିବେ। ମୁଁ ଏଇ ତାଟିଆରେ ରଖିକି ଦେଖାଉଛି। ତ ଏମିତି ପନିରକି ରଖିଦେବେ, ପୁରା ପନିରକୁ ରଖିଦେବେ, ସେଥିରେ ନର୍ମାଲ ପାଣି ପୁରା ଏମିତି ବୁଡ଼ିକି ରହିବ, ଯେମିତି ପୁରା ଡିପ୍ ହେଇକି ପୁରା ଭିତରେ ରହିବ ପନିରଟା, ପନିର ବାହାରକୁ ଯେମିତି ନ ରହିବ ସେମିତି। ତାପରେ ପାଣି ଢାଳିକିରି ରଖିଦେବେ। ଆକୁ ଫ୍ରିଜରେ ରଖିଦେବେ। 2 ଦିନକୁ ଥରେ ନହେଲେ 3 ଦିନକୁ ଥରେ ପାଣିଟା ଚେଞ୍ଜ କରିକିରି ରଖିଦେଉଥିବେ। ପାଣି ନ ଚେଞ୍ଜ କରିଦେଲେ ଖରାପ ହେଇଯିବ।
ସେଥିପାଇଁ ଏମିତି ହିଁ ରଖିବେ, ଯେମିତି ପନିର ଉପରେ ହିଁ ପାଣି ଥିବ, ପନିର ଉପରେ ପାଣି ଥିବ। ଉପରକୁ ଯେତିକି ରହିବ ଭଲ, ତ ପନିର ବୁଡ଼ିକି ପୁରା ରହିବ ଭିତରେ। ଏଇ ଏମିତି ରଖିଲେ ଆପଣମାନେ 15 ଦିନ ପୁରା ଆରାମସେ ରହିବ ସିଏ। ପନିରକୁ ଘୋଡ଼େଇବେନି, ଘୋଡ଼େଇଲେ ବି ଚଳିବ, କିନ୍ତୁ ମୁଁ ଘୋଡ଼ାଏନି। ଆଶା କରେ ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା ଏ ଟିପ୍ସଟା। ଆପଣମାନେ ଟ୍ରାଏ କରିକି ଦେଖିବେ। ଆଉ ମୋ ଭିଡ଼ିଓଟା ବହୁମୂଲ୍ୟ ସମୟ ଦେଇକି ଦେଖିଥିବାରୁ thank you.